ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିରର ଆୟୋଜନ କରାଯାଉଥିବା ବେଳେ ଗତକାଲି ଅର୍ଥାତ୍ 5 ଡିସେମ୍ବର 2022 ସୋମବାର ଦିନ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତସ୍ଥିତ ପଞ୍ଚାୟତ ପରିସରଠାରେ କେସିଙ୍ଗା ବ୍ଲକ ପ୍ରଶାସନ ତରଫରୁ ଏକ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଜନଶୁଣାଣୀ ଶିବିରରେ ହାତୀଖୋଜ ଗ୍ରାମ ପଞ୍ଚାୟତର ସର୍ବମୋଟ 433 ଜଣ ଅଭିଯୋଗକାରୀ ଅଭିଯୋଗ ଦାଖଲ ହୋଇଥିବାର କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୁ ପ୍ରକାଶ କରିଥିଲେ। ଉକ୍ତ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିରରେ କେସିଙ୍ଗା ବ୍ଲକର ବିଡିଓ ପ୍ରଫୁଲ୍ଲ କୁମାର ଓଡୁ, କେସିଙ୍ଗା ତହସିଲଦାର ରାକେଶ ପରୁଆଁ, ହାତୀଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନୀତା କୁମାର, ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ବାଗ, ନାୟବ ସରପଞ୍ଚ ମୋହନ ସାହୁ, ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମୀନା ନନ୍ଦ, ବେଲଖଣ୍ଡି ଗ୍ରାମ ପଞ୍ଚାୟତର ପିଇଓ ପାର୍ଥ ରଣା, ହାତୀଖୋଜ ପିଇଓ ପ୍ରହ୍ଲାଦ ସୁନା, ତୁଣ୍ଡାଲା ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ସତ୍ୟନାରାୟଣ ରଣା, ହାତୀଖୋଜ ଜିଆର୍ଏସ୍ ରାମଚନ୍ଦ୍ର ଚୌଧୁରୀ, ହାତୀଖୋଜ ସରପଞ୍ଚ ସୁନୀତା କୁମାର ଓ ହାତୀଖୋଜ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡର ୱାର୍ଡ ମେମ୍ବରମାନେ ଯୋଗଦାନ କରିଥିଲେ। ତତ୍ସହିତ କେସିଙ୍ଗା ବ୍ଲକର ସମସ୍ତ ବିଭାଗୀୟ କର୍ମକର୍ତ୍ତାମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ସାହାଯ୍ୟ କରିଥିଲେ। ଏହି ଜନଶୁଣାଣୀ ଶିବିରରେ କେସିଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର ଓଡୁ ଜନଶୁଣାଣୀ ଶିବିରରେ ଅଭିଯୋଗ ହୋଇଥିବା 433 ଅଭିଯୋଗ ମଧ୍ୟରୁ 20ଟି ଅଭିଯୋଗ ସାଙ୍ଗେ ସାଙ୍ଗେ ସମାଧାନ କରିବା ସହ ବାକିତକ ଅଭିଯୋଗ ମଧ୍ୟ ଯଥାସମ୍ଭବ ବହୁତ କମ୍ ଦିନ ମଧ୍ୟରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଅଭିଯୋଗକାରୀମାନଙ୍କ ମନରେ ଉତ୍ସାହିତ ଦେଖିବାକୁ ମିଳିଥିଲା। କେସିଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର ଓଡୁଙ୍କ ଏହି କାର୍ଯ୍ୟ ଜନସାଧାରଣଙ୍କୁ ଅନୁପ୍ରାଣିତ କରିଛି। ଆସନ୍ତୁ ଏନେଇ ବ୍ଲକ ଉନ୍ନୟନ ଅଧିକାରୀ କ'ଣ କହୁଛନ୍ତି ବୁଝିବା।
ପ୍ରତି ସୋମବାର ଦିନ ପଞ୍ଚାୟତ ସମିତି ତରଫରୁ ଗ୍ରାମ ପଞ୍ଚାୟତ ୱାଇଜ୍ ଆମର ସୋମବାର ଦିନ କ'ଣ ହେଉଛି, ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଆଜି ହାତୀଖୋଜ ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଆଉ ସେଥିରୁ 433ଟି ଅଭିଯୋଗ ଆମ ପାଖରେ ଦାଖଲ କରାଯାଇଛି। ତନ୍ମଧ୍ୟରୁ 260 ହେଉଛି ଘର ନିମନ୍ତେ, ଆଉ ରେସନ କାର୍ଡ଼ ନିମନ୍ତେ 55ଟି, MGNREGAର କାମ ପାଇଁ 2ଟି, ଭତ୍ତା ନିମନ୍ତେ 72ଟି, ଆଉ ଅଦେଶ ବା ଅନ୍ୟାନ୍ୟ ବିଷୟରେ ସେହିପରି 43ଟି, ଆଉ ସମୁଦାୟ 433ଟି ଅଭିଯୋଗ ଆମ ପାଖରେ ଦାଖଲ କରାଯାଇଥିଲା। ଆଉ ତନ୍ମଧ୍ୟରୁ ଆମେ 20ଟା ହଠାତ୍ ବା ସ୍ପଟ୍ ଡିସ୍ପୋଜ୍ କରିଛୁ। ଆମେ ତ ଘର ବାବଦରେ ଯେଉଁଗୁଡ଼ାକ ଅଭିଯୋଗ ପାଇଛୁ କିମ୍ବା ଭତ୍ତା ଆଉ ଚାଉଳ ରେସନ କାର୍ଡ଼ ପାଇଁ, ସେଗୁଡ଼ାକ ଯାହା ସରକାରଙ୍କର ଉପରେ ଆମର ଯଦି ଟାର୍ଗେଟ୍ ଆସିଯିବ, ତାହେଲେ ନିଶ୍ଚିତ ଭାବେ ଏଗୁଡ଼ାକ ବି ଶୀଘ୍ର ଆମେ ସମାଧାନ କରିଦେବୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ଠାରେ ଏବଂ ଓଡ଼ିଶା ସରକାରଙ୍କ ଆହ୍ୱାନ କ୍ରମେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଥିବା ବେଳେ ଆଜି ଡିସେମ୍ବର 5 ତାରିଖ ହାତୀଖୋଜ ଗ୍ରାମ ପଞ୍ଚାୟତ ଠାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏନେଇ ଜନସାଧାରଣଙ୍କର ମନରେ କ'ଣ ରହିଛି, ଆସନ୍ତୁ ପଚାରି ବୁଝିବା। ଦେଖନ୍ତୁ, ସିଧାସଳଖ ଆପଣ ଦେଖିପାରୁଥିବେ ଧାଡ଼ିରେ ଛିଡ଼ା ହେଇଛନ୍ତି ହାତୀଖୋଜ ଗ୍ରାମର ହାତୀଖୋଜ ଗ୍ରାମ ପଞ୍ଚାୟତର ତମାମ ଗ୍ରାମବାସୀ ବୃନ୍ଦ ଏବଂ ନିଜ ନିଜର ଅଭିଯୋଗ ନେଇ ଧାଡ଼ିରେ ଛିଡ଼ା ହେଇଛନ୍ତି। ଭିତରେ ଅଭିଯୋଗ ଶୁଣିବା ପାଇଁ ବ୍ଲକ ଅଫିସରୁ ବିଡ଼ିଓ ମହାଶୟ ଆସିଛନ୍ତି ଏବଂ ବିଭିନ୍ନ ବିଭାଗରୁ ବିଭିନ୍ନ ପଦାଧିକାରୀମାନେ ଆସି ଭିତରେ ବସିଛନ୍ତି ଏବଂ ବିଭିନ୍ନ ଅସୁବିଧା ଗୁଡ଼ିକ ସେମାନେ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆସନ୍ତୁ, ଏ ନେଇ ଆମ ସାଙ୍ଗରେ ଯେଉଁ ଧାଡ଼ିରେ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା, ତାଙ୍କେ କେତେ ଏକ୍ସାଇଟେଡ୍ ଅଛନ୍ତି ଏଠି ଯେଉଁ ଜନଶୁଣାଣି ଶିବିର ଅନୁଷ୍ଠିତ ହେଇଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଆଜ୍ଞା?
ମୋର ନାଁ ଆଶାରାମ ନାୟକ, ହାତୀଖୋଜ ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବର 10ର ଜଣେ ସ୍ଥାୟୀ ବାସିନ୍ଦା ଅଟେ। ଆଉ ବର୍ତ୍ତମାନ ଯେନ୍ ଆଜ୍ଞାମାନେ କରିଛନ୍ ଶିବିରଟା, ଜନଶୁଣାଣି ଶିବିର, ଏଇଟା ବହୁତ ବଢ଼ିଆ ହେଇଛେ। ଇଟା ଦ୍ୱାରା ଆମେ ଡାଇରେକ୍ଟ ବିଡ଼ିଓ ଆଜ୍ଞା, ଆପଣଙ୍କର medical department, horticulture department, agriculture department ଯେତେ ଆସିଛନ୍ ସମସ୍ତଙ୍କ ପାଖରେ ଆମର ଯାହା ଯାହା ଅସୁବିଧା ଅଛେ ଆମେ ଡାଇରେକ୍ଟ ଯାଇକରି ଆପ୍ଲିକେସନ୍ ମାଧ୍ୟମରେ ସେଠାନେ ଆମର କମ୍ପ୍ଲେନ୍ଟା ବା ଆମର ଯେନ୍ ଅସୁବିଧାଟା ଆମେ ଜଣାଇ ପାରୁଛୁଁ। ନେହେଲେ କାଣା ହଉଥିଲା କି ଇନୁ କେସିଙ୍ଗା ଯାଉଥିଲୁ, ବସ୍ ବସିକିରି ସେନେ ୱେଟିଂ କରୁଥିଲୁ, ବିଡ଼ିଓ ଆଜ୍ଞା କେତେବେଲେ ଆସିବେ, ଅଫିସରେ କିଏ ଅଛେ କି ନେଇ, ଯିମୁ କି ନେଇ, ଏ ସବୁ ଭୟ ଯେନ୍ ଜାତ ହଉଥିଲା, ସେ ସବୁ ନେଇକିରି ଆମେ ଡାଇରେକ୍ଟ ଇଟା ନିର୍ଦ୍ୱନ୍ଦ୍ୱର ସହିତ ନିର୍ଭୟର ସହିତ ଯାଇକିରି ଆମର ଅସୁବିଧା ଆମେ ଜଣାଇ ପାରୁଛୁଁ।
ହେଥିଲାଗି ଆମେ ସରକାରକେ ବହୁତ ଧନ୍ୟବାଦ କରୁଛୁଁ ଯେ ଏଭଳିଆ ଶିବିର ଗୁଡ଼ାକ ଖୋଲିକରି ସମସ୍ତ ପବ୍ଲିକ ଭାଇମାନଙ୍କର ଅସ୍ଥାୟୀ ବା ଯାହା କିଛି ଅସୁବିଧା ଅଛି ସେ ସବୁ ଶୁଣିଲେ ଆମକେ ଆର୍ ଟିକେ ବହୁତ ଭଲ ଲାଗ୍ବା ଆର୍ ବହୁତ ଖୁସି ଲାଗୁଛି ଆର୍ ଆନନ୍ଦ ଲାଗୁଛି। ବଢ଼ିଆ ହେବାର କଥା। ମଝିରେ ବି ଯେନ୍ତା ଆଜ୍ଞା ମାନେ ପୋଲିସ ବାଲେ ପୋଲିସ ଶିବିର କରିଥିଲେ ଆର୍ ସମସ୍ତଙ୍କର କଥା ଶୁଣିଲେ, ବୁଝାଲେ, ସଚେତନତା କଲେ। ଇ ପ୍ରକାର କଲେ ଆମେ ପବ୍ଲିକ ଭାଇମାନେ ବା ଗରିବ ଭାଇମାନେ ଯାହା ବି ଅଛୁ ଇନେ ସମସ୍ତେ ଆମେ ଉପକୃତ ହେଇପାରମୁ ବୋଲିକିରି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ। ଶୁଣୁଥିଲେ, ଆଗେ ଏପରି ସୁବିଧା ନଥିଲା। ଯେକୌଣସି ଅସୁବିଧା ହେଉଥିଲେ ମାନେ ଦୂରକୁ ଯିବାକୁ ପଡ଼ୁଥିଲା, ବ୍ଲକ ଅଫିସକୁ ଯିବାକୁ ପଡ଼ୁଥିଲା ଏବଂ ବ୍ଲକ ଅଫିସରେ ନହେଲେ ଡିଷ୍ଟ୍ରିକ୍ଟ ଅଫିସକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏଇ ଯେଉଁ ଜନଶୁଣାଣୀ ଶିବିର ଅନୁଷ୍ଠିତ ହେଇଛି ପଞ୍ଚାୟତ ଲେଭେଲରେ, ଏଠି ନିତାନ୍ତ ଭାବରେ କମ୍ ଖର୍ଚ୍ଚରେ ସୁବିଧାରେ ସେମାନେ ନିଜ ନିଜର ଅଭିଯୋଗ ଶୁଣାଉଛନ୍ତି ଏବଂ ତାଙ୍କର ଆଶା ମଧ୍ୟ ରହିଛି, ଏଇ ଯେଉଁ ଅଭିଯୋଗ ରହିଛି ଯେ ଦାଖଲ କରୁଛନ୍ତି ତାହା ଠିକ୍ ଭାବରେ ଠିକ୍ ସମୟରେ ତାହାର ସମାଧାନ ହେଇପାରିବ ବୋଲି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।